ହାଏ ଫ୍ରେଣ୍ଡ, ନମସ୍କାର। ଲୋପାମୁଦ୍ରା କିଚେନକୁ ଆପଣଙ୍କୁ welcome. ଆସନ୍ତୁ ବନେଇବା ଆଜି ଚକୋଲେଟ୍ ଆଉ କଦଳୀର ଆଇସ୍କ୍ରିମ୍। ମୁଁ ନେଇଛି ଚକୋଲେଟ୍ 3ଟା ଆଉ ଏମିତି ନେଇଛି କଦଳୀ। କଦଳୀ ଏମିତି ଗୋଲ ଗୋଲ କରି କାଟିଦେବେ। କାଟିଦେଲା ପରେ ଚକୋଲେଟ୍ 3ଟାକୁ ଆକୁ ରଖିବେ। ତାପରେ କାଜୁ ନେବେ, ଚିନି ନେବେ, ତାପରେ ଆକୁ ପୁରା ମିକ୍ସ କରି ଗ୍ରାଇଣ୍ଡ କରିଦେବେ। ତାପରେ ଦେଖିଲେ ଏମିତି ଗ୍ରାଇଣ୍ଡ କରିଦେବେ। ଏମିତି ଗ୍ରାଇଣ୍ଡ କରିଦେଲେ ପୁରା ଦେଖିବେ ପୁରା ମେଲ୍ଟ ହେଇଯିବ। ଏମିତି ଗୋଟେ ଜାଗା ନେବେ, ଏ ଜାଗାରେ ଆକୁ ଢାଳିବେ। ଦେଖିଲେ ମୁଁ ଢାଳିଦେଲି, ପୁରା ପୋଛିକି ଢାଳିଦେବେ। ତାପରେ ଉପରେ କାଜୁ ସଜେଇବେ। ଦେଖନ୍ତୁ, ଏମିତି କାଜୁ ସଜେଇଛି। ମୁଁ କାଜୁ ନେଇଛି 50 ଗ୍ରାମ, ଆପଣ ଯେତେ ନେଇପାରିବେ, ଆଉ 50 ନେଇପାରିବେ, 100 ବି ନେଇପାରିବେ। ଦେଖନ୍ତୁ, ମୁଁ ଏମିତି କାଜୁ ସଜଉଛି। ଏମିତି ସଜେଇଦେବେ, ଚାରିଆଡ଼େ ପକାଇବେ, ଯେମିତି ଗୋଟେ ଜାଗାରେ ନ ପଡ଼ିବ। ଚାରିଆଡ଼େ ପକାଇଲେ ସୁନ୍ଦର ଦେଖାଯିବ ଆଇସ୍କ୍ରିମ୍ଟା। ୟା ଦେହରେ ବି କ୍ଷୀର ପକାଇଲେ ବି ହେବ, ଆପଣ ବି କ୍ଷୀର ବି ପକାଇ ପାରିବେ, ଅଳ୍ପ, ବେଶୀ ନାହିଁ, ଅଳ୍ପ କ୍ଷୀର ବି ପକାଇ ପାରିବେ। ଦେଖନ୍ତୁ, ହେଇଗଲା। ୟାପରେ ଗୋଟେ କଭର୍ କରିଦେବା। ଚାଲନ୍ତୁ ଆମେ କଭର୍ କରିଦେଲେ। ଏବେ ଚାଲନ୍ତୁ ଆମେ ଆକୁ ଡିପ୍ ଫ୍ରିଜ୍ ରଖିବା। ଦେଖନ୍ତୁ, ମୁଁ ଡିପ୍ ଫ୍ରିଜ୍ ରଖିଲି। ଆଇସ୍କ୍ରିମ୍ 2 ଘଣ୍ଟା ରଖିବେ। 2 ଘଣ୍ଟା ଆଇସ୍କ୍ରିମ୍ ପୁରା ତୈୟାର। ଦେଖନ୍ତୁ, 2 ଘଣ୍ଟା ହେଇଗଲା। ଆମେ ଏବେ ଫ୍ରିଜ୍ କାଢ଼ିକି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆଇସ୍କ୍ରିମ୍। ଏବେ ଆଇସ୍କ୍ରିମ୍ ଆମେ ଗୋଟେ ଜାଗାକୁ କାଢ଼ିଦେବା। ଦେଖିଲେ କେମିତି ହେଇଛି କଦଳୀ ଚକୋଲେଟ୍ ଆଇସ୍କ୍ରିମ୍। ଦେଖନ୍ତୁ କେମିତି ହେଇଛି ଆଇସ୍କ୍ରିମ୍ଟା। ଦେଖିଲେ? ଦେଖନ୍ତୁ, ଆଇସ୍କ୍ରିମ୍ଟାକୁ ପୁରା ମୋର ଭିଡ଼ିଓଟାକୁ ଦେଖିବେ, ପୁରା ଭିଡ଼ିଓଟା ଦେଖିବେ, କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସ ଜଣାଇବେ, ଲାଇକ୍ କରିବେ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ।